ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ଅଞ୍ଚଳର 27ଟି ଗାଁର ସମ୍ପୂର୍ଣ୍ଣ ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର, ଗୋଟେ ଛୋଟିଆ ଅଫିସର ପ୍ରାୟ 27,000 ଏକର ଜମି ଜଗନ୍ନାଥଙ୍କ ନାଁରେ କରିଦେଇଛି। ଆମେ ଆନ୍ଦୋଳନ କଲୁଣି, 10 ଥର ଘେରାଉ କଲୁଣି, ବନ୍ଦ କଲୁଣି, ମୁଖ୍ୟମନ୍ତ୍ରୀ ଘର ସଚିବାଳୟ ଘେରାଉ କଲୁଣି, ଆରେଷ୍ଟ ହେଲୁଣି, କିଛି ରେଜଲ୍ଟ ନାହିଁ। ହାଇକୋର୍ଟ କଲୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ବୋର୍ଡ଼ ଅଫ୍ ରେଭିନ୍ୟୁକୁ 30 ଦିନ ଭିତରେ ଫଇସଲା କର। ସେ 3 ମାସ ହେଲାଣି କିଛି କରୁନାହାନ୍ତି। ଆଜି ତାଙ୍କୁ ଚରମ ଚିଠି ଦେଇଛୁ ଆମେ, ତମେ ଯଦି ଆମ ଜମି ଜାନୁଆରୀ 26 ସୁଦ୍ଧା ସ୍ଥିତିବାନ ଜମି ନ ଫେରାଅ ଏବଂ ଭୁବନେଶ୍ୱର ସମସ୍ତ ମହିଳାକୁ ନେଇ ଯେଉଁ ଦାରୁଟଙ୍କା ପାଇଁ ଗଦଉଛ, ନନ୍ଦନକାନନ ପଶୁପକ୍ଷୀ ସବୁ ମରିଗଲେଣି, ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛି, ସେଇଟା ସିଫ୍ଟ ନ କରିବ ତାହେଲେ 27 ତାରିଖ ଦିନ ଆମେ ଶହ ଶହ ଆକାରରେ ମୁଁ ନିଜେ ଆଗ ଆତ୍ମହୁତି ଦେବୁ ବୋଲି ନୋଟିସ୍ କରି ପ୍ରେସ୍ ଦେଇ ସବୁ ଦେଇଦେଇଛୁ, ତାଙ୍କୁ ବି ନୋଟିସ୍ ଦେଇଦେଇଛୁ। ଆଜି ବି ଆପଣ ଜରିଆରେ କରୁଛୁ, ଯଦି ୱାଞ୍ଚ ଟି କିଛି କାମ କରୁଛୁ, ଆମେ ନମ୍ରତାର ସହିତ ଅନୁରୋଧ କରୁଛୁ, ୱାଞ୍ଚ ଟି ଜଟଣୀ ଯାଅ, କି ଅବସ୍ଥାରେ ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ ଆମେ ଗୋଟେ ଇନ୍ଦିରା ଆବାସ କରିପାରୁନୁ, ରୋଡ଼ କରିପାରୁନୁ, ସ୍କୁଲ ଘର କରିପାରୁନୁ, ବାତ୍ୟା ସାହାଯ୍ୟ ଦେଇପାରୁନୁ, ବାତ୍ୟା ହେଲ୍ପ କରିପାରୁନୁ, ହାଇସ୍କୁଲ କରିପାରୁନୁ, ଡାକ୍ତରଖାନା କରିପାରୁନୁ, ଟଙ୍କା ସରକାରଙ୍କ ଗୋଟେ ଟଙ୍କା ଖର୍ଚ୍ଚ ହେଇପାରୁନି। ସେ କହନ୍ତି ଜଗନ୍ନାଥଙ୍କର, ଆମେ କରିବୁନି। ଯଦି ଉଚ୍ଛେଦ ନ କରାଯାଏ ତାହେଲେ ବିରାଟ ଆକାରରେ ଏକାଠି ହେଇ ମୁଖ୍ୟମନ୍ତ୍ରୀ ଘରଠି ନିଜେ ସବୁ ଆତ୍ମାହୁତି ଦେବୁ। ଆଉ କାହିଁକି ରହିବୁ? ଆମେ ଆତ୍ମାହୁତି ଦେବୁ, କିନ୍ତୁ କାହାରିକୁ ଛାଡ଼ିବୁନି। ଆମେ ପାଇକ ପିଲା। ଆଉ ଦାରୁଠଙ୍ଗର ଯଦି ସିଫ୍ଟ ନ କରାଯାଏ, ଆମେ ପାଇକ ପିଲା, ଦଳବରା ଫ୍ୟାମିଲି, ବାହୁବଳନ୍ଦର ଫ୍ୟାମିଲି, ଆମ ବିଡ଼ିଙ୍ଗି ବାହୁବଳନ୍ଦର ଫ୍ୟାମିଲି, ରାଉତରା ଫ୍ୟାମିଲି, ଆମେ ଶପଥ ନେଇଛୁ। ହାରାହାରି ପ୍ରାୟ 700 ଯୁବକ ଯୁବତୀ ଆସିକି ମୁଖ୍ୟମନ୍ତ୍ରୀ ପାଖେ ଘର ପାଖରେ ଆତ୍ମାହୁତି ଦେବୁ।
ଆଜ୍ଞା, ନିର୍ବାଚନ ପୂର୍ବରୁ କୋଷ୍ଟାଲ ହାଇୱେକୁ ନେଇକି ଯେଉଁ ଭଳିଆରେ ତୁମ୍ବିତୋଫାନ ଚାଲିଥିଲା, ବର୍ତ୍ତମାନ ନିର୍ବାଚନ ପରେ ଆଉ ସେମିତି କିଛି ନାହିଁ।
କିଛି ନାହିଁ ୟାଙ୍କର କ'ଣ? ସେ ନିର୍ବାଚନ ପୂର୍ବରୁ ଗୋଟେ କରିଦେଲେ କ'ଣ ନା କାଳିଆ ପଇସା ଦେଇଦେଲେ, ଭୋଟ ନେଇଗଲେ।
କୋଷ୍ଟାଲ ହାଇୱେ ପ୍ରକୃତରେ
ପିଠା କରିଦେଲେ ଖାଲି ତାଙ୍କ ସେ ଯେଉଁ ଭଉଣୀମାନେ ପିଠା କଲେ, ତାଙ୍କ ସ୍ୱାମୀ କେବେ ଦେଇଛନ୍ତି, ତାଙ୍କ ଶ୍ୱଶୁରକୁ ଶାଶୁକୁ ଦେଇଛନ୍ତି ପିଠା, ଖାଲି ଅଂଶ ଗୁଡ଼ାକ ବାଣ୍ଟିଲେ। କିଛି ନା କିଛି ନା, ଏଗୁଡ଼ା ଭୋଟ ପାଇଁ ଥିଲା। କଂଗ୍ରେସ ମାଡ଼ି ଆଇଲାଣି, ଦେଖୁଛନ୍ତି କ'ଣ ଅବସ୍ଥା ନା? ଝାଡ଼ଖଣ୍ଡ ସରକାର କରୁଛୁ ଆମେ, ରାଜସ୍ଥାନରେ କଲୁ, ମଧ୍ୟପ୍ରଦେଶ କଲୁ, ଛତିଶଗଡ଼ରେ କଲୁ, ମହାରାଷ୍ଟ୍ରରେ କଲୁ। ସାଥୀ ସାଥୀ ଇଏ ମୋଦି ଯେଉଁ GST କରିଛି, ଦରଦାମ ବଢ଼େଇଛି, ଏଇ ଯେଉଁ ବିଲ୍ଟାକୁ ଆଣିକି ଧର୍ମ ଭିତରେ ମୁସଲମାନ ହିନ୍ଦୁ ଭିତରେ ଫାଇଟ୍ଟା କରୁଛି, ସେଇଥିରେ ସେ ସଫା ହେଇଯାଉଛି, ସଫା ହେଇଯିବ। ଏ ପାଖୁଡ଼ା ଆଉ ରହିବ? କେଶର ରହିବନି, କୁଆଡ଼େ ଉପୁଡ଼ିଯିବ।